ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିଠାରୁ ପଶ୍ଚିମରେ ଭାୟା ମଉଳାଭଣଜା ଦେଇ 6 କିଲୋମିଟର କିମ୍ବା ଭୀଷ୍ମଗିରିଠାରୁ ପୂର୍ବରେ 6 କିଲୋମିଟର ଦୂରକୁ ଗଲେ ପଡ଼େ ଚାଙ୍ଗୁଡ଼ିଦେଇ ପର୍ବତ। ଏହାର ପଶ୍ଚିମ ପାର୍ଶ୍ୱରେ ପ୍ରସିଦ୍ଧ ଶ୍ରୀ ହନୁମାନ ଠାକୁରଙ୍କ ଗୁମ୍ଫା ରହିଛି। ଏହା ଚଷାନୀ ମଖଣ୍ଡି ଗ୍ରାମ ପଞ୍ଚାୟତର ମଥୁରା ଗ୍ରାମ ନିକଟରେ ଅବସ୍ଥିତ। ହଜାର ହଜାର ବର୍ଷ ପୂର୍ବେ ଏହି ଗୁମ୍ଫା ଜୈନ, ବୌଦ୍ଧ, ତାନ୍ତ୍ରିକ, କପାଳିକମାନଙ୍କ ସାଧନାସ୍ଥଳ ଥିଲା। ବ୍ରିଟିଶ ଆକ୍ରମଣ କାଳରେ ଖେମୁଣ୍ଡି ରାଜାମାନେ ଏହି ଗୁମ୍ଫାରେ ଧନ, ରତ୍ନ, ଅଳଙ୍କାର ଆଦି ଲୁଚାଇ ରଖୁଥିଲେ। ଖେମୁଣ୍ଡି ଦିଗପହଣ୍ଡି ରାଜା ଶ୍ରୀ ଲକ୍ଷ୍ମୀନାରାୟଣ ଦେବ 1850 ବେଳେ ଏଠି ହନୁମାନ ଏବଂ ଶ୍ରୀ ଲକ୍ଷ୍ମୀନାରାୟଣଙ୍କୁ ପ୍ରତିଷ୍ଠା କରିଥିଲେ। ଏହି ଗୁମ୍ଫା ଆଜି ବି ସେମିତି ଅକ୍ଷୁଣ୍ଣ ଭାବରେ ରହିଛି। ଶୁଣନ୍ତୁ, ଏହି ରହସ୍ୟମୟ ଗୁମ୍ଫାକୁ ନେଇ ଏଠାକାର ବାବା କ'ଣ କହୁଛନ୍ତି।
ଇଏ ହନୁମାନ ଗୁମ୍ଫା ତ 50 ବର୍ଷ ଆଗରୁ ଚାଲିଛି। ଏଥିରେ କାଚରା ବାବାଜୀ, ହରିଦାସ ବାବାଜୀ, ଏମିତି ଅନେକ ବାବାଜୀ ଯିବା ପରେ ଜଣେ ସୁଭାଷ ବାବାଜୀ ବୋଲିକି ଜଣେ ଥିଲେ। ସୁଭାଷ ବାବା ଏଠି 30-35 ବର୍ଷ ରହିକିରି ତ୍ୟାଗ ତପସ୍ୟା କରିକିରି ଅନୁଷ୍ଠାନର କିଛି ଉନ୍ନତି କରିଛନ୍ତି। ସିଏ 5 ବର୍ଷ ହେଲା ବର୍ତ୍ତମାନ ଦେହାନ୍ତ ହେଇଗଲେ। 5 ବର୍ଷ ପରେ, ତାଙ୍କ ଦେହାନ୍ତ ପରେ ଆମେ ବର୍ତ୍ତମାନ ଗୋଟେ କମିଟି କରିକିରି ଏ ଅନୁଷ୍ଠାନକୁ ଉନ୍ନତି କରିବା ପାଇଁ ଚାଲିଛୁ। ବର୍ତ୍ତମାନ ମାଗି ଯାଚିକି ଆମେ ଗୋଟେ ଯଜ୍ଞଶାଳା ତିଆରି କରିଛୁ, ନାମ ମଣ୍ଡପ କରିଛୁ। ପ୍ରତ୍ୟେକ ମାଘ ପୂର୍ଣ୍ଣିମାରେ ଗୋଟେ ଯଜ୍ଞ ହୁଏ। ବର୍ତ୍ତମାନ ସେ ଯଜ୍ଞର ଆୟୋଜନ ଚାଲିଛି। 3, 4, 5 3 ଦିନ ଯଜ୍ଞ ହେବ।
ଲୋକକଥା ଅନୁସାରେ ଏଠାରେ 1940ରୁ 1976 ମସିହା ପର୍ଯ୍ୟନ୍ତ ତାନ୍ତ୍ରିକ ହରିଦାସ ବାବାଜୀ ଏବଂ 1976ରୁ 2015 ପର୍ଯ୍ୟନ୍ତ ସୁଭାଷ ଦାସ ବାବା ଏହି ଗୁମ୍ଫାରେ ଯୋଗ ସାଧନା କରିଥିଲେ ଏବଂ ନଅଙ୍କ ଦୁର୍ଭିକ୍ଷ ସମୟରେ ପୁରୀ ଗଜପତି ମହାରାଜା କଳାପାଣି ଦଣ୍ଡରେ ଆଣ୍ଡାମାନ ଜେଲରେ ବନ୍ଦୀ ଥିବା ସମୟରେ କୌଶଳକ୍ରମେ ଖସି ଆସି ଏହି ଗୁମ୍ଫାରେ ଫଳହାରୀ ବାବା ରୂପେ ଆତ୍ମଗୋପନ କରିଥିଲେ। କାରଣ ପୁରୀ ଗଜପତି ଦିଗପହଣ୍ଡିର ରାଜପୁତ୍ର ଥିଲେ। କବିଶେଖର ଚିନ୍ତାମଣିଙ୍କ ପ୍ରକୃତି ପେଟିକା କାବ୍ୟ ଏବଂ ଆତ୍ମଜୀବନୀରେ ଏହି ଗୁମ୍ଫା ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ରହିଛି। ତେବେ ପ୍ରକୃତି ପର୍ଯ୍ୟଟନ, ନିରାମିଷ ବଣଭୋଜି, ଟ୍ରାକିଂ ପାଇଁ ଏହି ସ୍ଥାନଟି ବେଶ୍ ମନଲୋଭା। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।